ଆମର ଯେଉଁ କନ୍ଧମାଳ ଜିଲ୍ଲାର ଦାରିଙ୍ଗିବାଡ଼ିର ଯେଉଁ ସରକାରୀ ଆଶ୍ରମ ସ୍କୁଲ ଅଛି, ସେ ସରକାରୀ ଆଶ୍ରମ ସ୍କୁଲର ଆଠମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ଯେଉଁ ଗର୍ଭବତୀ ହୋଇଛି, ସେଇ ଗର୍ଭବତୀକୁ ନେଇ ଆଦିବାସୀ ସମାଜରେ ଯେଉଁ ଆଶ୍ରମ ସେବାଶ୍ରମ ସ୍କୁଲ ଅଛି, ଅତି ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ, ଯେଉଁ ଆଶ୍ରମ ସେବାଶ୍ରମ ସ୍କୁଲର ଯେଉଁ ବିଭାଗ ଅଛି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟା ପ୍ରୀତି ପୋଷଣ ଚାଲିଛି, ସେଇ ବିଷୟ ଆଜି ଓଡ଼ିଶାର ଯେଉଁ 38% ଆଦିବାସୀ ହରିଜନ ଅଛନ୍ତି, ସେଇମାନଙ୍କ ପାଇଁ ଗୋଟେ ଚିନ୍ତାର ପ୍ରଶ୍ନ ସୃଷ୍ଟି ହୋଇଛି। ଯେଉଁ ପ୍ରିୟାପ୍ରୀତି ତୋଷଣରେ ଆର୍ ରଘୁ ପ୍ରସାଦ, ଯିଏକି ଆଦିବାସୀ ଉନ୍ନୟନ ବିଭାଗର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି IFS, ସେ ଉନ୍ନୟନ ବିଭାଗର ଦାୟିତ୍ୱ ଜଣେ କମିଶନର ର୍ୟାଙ୍କର ହେବା କଥା, ଯାହାକି ଆଜି ଦାୟିତ୍ୱରେ ଅଛନ୍ତି ସେ ହେଉଛନ୍ତି ଗୋଟେ ଡାଇରେକ୍ଟର ର୍ୟାଙ୍କରେ। ତ ଏଠାରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି, ଯେଉଁ 38% ଆଦିବାସୀ ହରିଜନ ଓଡ଼ିଶା ପ୍ରଦେଶରେ ବସବାସ କରୁଛନ୍ତି, ସେଇମାନଙ୍କ ପ୍ରତି ଏ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେତେ ଦରଦ ଅଛି, ସ୍ପଷ୍ଟ ଅନୁମାନ କରାଯାଉଛି। ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯିଏକି UNAFର ଯେଉଁଟାକି ଆମ ଦାୟିତ୍ୱରେ ଅଛନ୍ତି ଦୀପା ପ୍ରସାଦ। ଦୀପା ପ୍ରସାଦ କିଏ, ବହୁତ ଗୁଡ଼ିଏ ପ୍ରଶ୍ନବାଚୀ। ଯେଉଁ ଦୀପା ପ୍ରସାଦ ଦାୟିତ୍ୱ ନେଇଛନ୍ତି, ଯେଉଁଠି ଆଶ୍ରମ ସେବାଶ୍ରମ ସ୍କୁଲରେ ଯେଉଁ ଆମର ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେଇମାନଙ୍କର ମାସକୁ ଥରେ ଚେକଅପ୍ କରିବା କଥା। ସେଇଥିପାଇଁ ଡକ୍ଟର ନିଯୁକ୍ତି ହେଇଛନ୍ତି, ସେଇଥିପାଇଁ ଏନ୍ଏମ୍ ନିଯୁକ୍ତି ହେଇଛନ୍ତି। ଆଉ ନିଯୁକ୍ତି ଭିତରେ ପ୍ରତ୍ୟେକ କଲେକ୍ଟରଙ୍କୁ ଗୋଟେ ଚିଠି ବି ହେଇଛି। 2015 ମସିହାରେ ପ୍ରତ୍ୟେକ କଲେକ୍ଟରଙ୍କୁ ଗୋଟେ ଚିଠି ହେଇଛି। ଆଉ ସେ ଚିଠିରେ ଯେଉଁ ଏନ୍ଏମ୍ ମାନେ ଆଜି ସେଠିକାର ଝିଅମାନଙ୍କୁ ଚେକଅପ୍ କରିବେ, ସେକ୍ସ ବିଷୟରେ ତାଙ୍କୁ ଅବଗତ କରାଇବେ ଯେ ଏବଂ ତା ରିପୋର୍ଟକୁ ନେଇକି କଲେକ୍ଟରକୁ ପ୍ରେରିତ କରିବେ, କଲେକ୍ଟର ତାକୁ ଡିପାର୍ଟମେଣ୍ଟକୁ ପ୍ରେରିତ କରିବ। କିନ୍ତୁ ୟାରି ଭିତରେ ଯେଉଁ ଘଟଣା ଘଟିଛି, ଏଇ ଘଟଣାର ଆଜି ଯେଉଁମାନଙ୍କୁ ଦାୟିତ୍ୱ ଆଦି ଦାୟିତ୍ୱବାନ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ସସ୍ପେଣ୍ଡ ନ କରି ଯେଉଁମାନେ ମନିଟରିଂର ଦାୟିତ୍ୱ ନେଇଛନ୍ତି, କଲେକ୍ଟର, କମିଶନର ଏବଂ ବିଭାଗୀୟ ମନ୍ତ୍ରୀ, ସେଇମାନଙ୍କ ଉପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହେଁ, କାହିଁକି ସେ ମୌନ ହୋଇ ରହିଛନ୍ତି? ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କେବେ କରିବେ? ସେଇଥିପାଇଁ ଗୋଟେ ହଟଲାଇନର ବ୍ୟବସ୍ଥା ଥିଲା, ଯେଉଁ ହଟଲାଇନର ବ୍ୟବସ୍ଥା ଭିତରେ CCTV ଲାଗିଛି। ଆଉ ସେ ବ୍ୟବସ୍ଥା ଭିତରେ ଆଉ ଜଣେ ଲୋକ ଅଛନ୍ତି, ସୋନି ରାଉତ ଦାୟିତ୍ୱରେ ଅଛନ୍ତି। ସେଇ ସୋନି ରାଉତ କିଏ? ଏଇମାନେ କାହିଁକି ବଞ୍ଚିତ ହେଉଛନ୍ତି? ହଟଲାଇନରେ ଥିବା ଦାୟିତ୍ୱ ନିଭାଉଥିବା ଦୀପା ପ୍ରସାଦ, ସୋନି ରାଉତ, କଲେକ୍ଟର ଏବଂ ଆର୍ ରଘୁପ୍ରସାଦ, ଏମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ? କାରଣ ଯୋଉଭଳିଆ ଘଟଣା ଘଟିଛି, ଏ ଘଟଣାକୁ ଆମେ ବିଗତ ଦିନରେ ବିଧାନସଭାରେ ପ୍ରାଞ୍ଜଳ ଭାବରେ ଉଲ୍ଲେଖ କରିଥିଲୁ। ଯେଉଁମାନେ ସେଇ ଆଶ୍ରମ ସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି, ଯେଉଁମାନେ ସେଇ ସ୍କୁଲର ଆଶ୍ରମର ଦାୟିତ୍ୱ ନେଉଛନ୍ତି, ହଷ୍ଟେଲର ଦାୟିତ୍ୱ ନେଉଛନ୍ତି ସୁପରିଟେଣ୍ଡେଣ୍ଟ ହିସାବରେ, ସେଇମାନେ ହେଉଛନ୍ତି ଆଜି ପୁଅ ପିଲା।
ସେଇମାନଙ୍କୁ ଆମେ ଦୀର୍ଘ ଦିନରେ ଆମେ ଦାବି କରିଛୁ, ସେଇମାନଙ୍କୁ କଢ଼ାଯାଉ। ସେଇ ପ୍ରକାର ଘଟଣା ଘଟିଥିଲା ଜି ଉଦୟଗିରିରେ, ସେଇ ସମୟରେ ବିଧାନସଭାରେ ଆମେ ସେଇ ବିଷୟକୁ ଉଲ୍ଲେଖ କରିଥିଲୁ। ତ ସେଇ ଦୃଷ୍ଟିରୁ ନେଇ ଏହି ପ୍ରକାର ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଲାଲ ବିହାରୀ ହିମିରିକା ଯେଉଁ ସମୟରେ ଏଇ ବିଭାଗର, ଆଦିବାସୀ ବିଭାଗର ମନ୍ତ୍ରୀ ଥିଲେ, ସେହି ସମୟରେ ତାଙ୍କ ତରଫରୁ 336ଟି ଏଏନ୍ଏମ୍ ପଦବୀ ନିଯୁକ୍ତି ହେଇଥିଲା ଏବଂ ସେ ଏଏନ୍ଏମ୍ ମାନେ ସମସ୍ତ ଦାୟିତ୍ୱ ସେକ୍ସ ବିଷୟରେ ଏବଂ ତାଙ୍କୁ ଏକ ମାସରେ ଥରେ ପରୀକ୍ଷା କରିବା ବିଷୟରେ କଲେକ୍ଟରଙ୍କୁ ଅବଗତ କରିବେ, ତ ତଦୁର୍ଦ୍ଧ ଅଫିସରଙ୍କୁ ଅବଗତ କରାଇବେ, ଏ ପ୍ରକାର ଉତ୍ତର ରଖିଥିଲେ ଲାଲ ବିହାରୀ ହିମିରିକା କୃଷ୍ଣ ସଗରିଆ ପ୍ରଶ୍ନରେ। ତ ଏଇ ପ୍ରକାର ବିଷୟ ବିଗତ ଦିନରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, ବିଗତ ଦିନରେ ଆମେ ବିଧାନସଭାରେ ଉଠେଇଛୁ। ତା ସତ୍ତ୍ୱେ ବି ଏ ସରକାର, ଏ ବିଭାଗ ଆଜି ଯେଉଁ ପ୍ରକାର ଅବହେଳା କରିଛନ୍ତି ଆଦିବାସୀ ଦଳିତ ଛାତ୍ରୀମାନଙ୍କୁ, ଯେଉଁମାନେ କି ଆଶ୍ରମ ସେବାଶ୍ରମ ସ୍କୁଲରେ ପାଠ ପଢୁଛନ୍ତି, ଏଇ ଦୃଷ୍ଟିରୁ ଏଇ ଦଳିତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଆଦିବାସୀ ହରିଜନମାନଙ୍କ ପାଇଁ ଏ ସରକାରଙ୍କର କୌଣସି ପ୍ରକାର ଦାୟିତ୍ୱ ନାହିଁ। ଦାୟିତ୍ୱ ଯଦି ଅଛି ତାହେଲେ ତୁରନ୍ତ ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ଆର୍ ରଘୁପ୍ରସାଦ ଠାରୁ ଆରମ୍ଭ କରି ଯେଉଁ କଲେକ୍ଟର ଦାୟିତ୍ୱ ଅଛନ୍ତି, ଯେଉଁ ବି ଆଜି ଦାୟିତ୍ୱରେ ଅଛନ୍ତି, ଦୀପା ପ୍ରସାଦ ଦାୟିତ୍ୱରେ ଅଛନ୍ତି, ସୁନି ରାଉତ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆଦିବାସୀ ମୋର୍ଚ୍ଚା ତରଫରୁ ଆମେ ଦାବି କରୁଛୁ। ଆଜି ମୋ ଗହଣରେ ଅଛନ୍ତି ଆଦିବାସୀ ନେତ୍ରୀ, ଓଡ଼ିଶା ପ୍ରଦେଶର ରାଜ୍ୟ ସମ୍ପାଦିକା, ରାଜ୍ୟ ଉପାଧ୍ୟକ୍ଷା ଶ୍ରୀମତୀ ସୁକେଶୀ ଓରାମ, ଆଉ ଏସ୍ ଟି ମୋର୍ଚ୍ଚାର ସମ୍ପାଦକ ପ୍ରିୟବ୍ରତ ଭାଇ। ଆଜି ଆପଣମାନଙ୍କୁ ଅବଗତ କରାଉଛୁ, ଏହାର ତୁରନ୍ତ ବିଚାର କରାଯାଉ।
ଆପଣ ନିର୍ଦ୍ଦିଷ୍ଟ ଦାବିଟା ଖାଲି କହିଦେବେ ଟିକେ। ନିର୍ଦ୍ଦିଷ୍ଟ ଭାବେ ଆପଣ କଣ ଏବେ ଦାବି କରୁଛନ୍ତି?
ଇସ୍ତଫା ଦାବି କରିକି ମନ୍ତ୍ରୀଙ୍କର?
କାହା ନିର୍ଦ୍ଦିଷ୍ଟ ଭାବେ ସେଇ ଦାବିଟା ଆମେ ଜାଣିବାକୁ ଚାହୁଁଛୁ। ଆପଣଙ୍କର ଏବେ ଦାବି କଣ?
ଯେଉଁମାନଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି, ସେମାନଙ୍କର କେତେ ଦାୟିତ୍ୱ ଅଛି, ତାଠାରୁ ବହୁତ ବଡ଼ ଦାୟିତ୍ୱ ଅଛି ଯେ ଦୀପା ପ୍ରସାଦ, ସୋନି ରାଉତ, ଆର୍ ରଘୁପ୍ରସାଦ ଏବଂ କଲେକ୍ଟର ଏବଂ ମନ୍ତ୍ରୀ ଏଇ ବିଷୟରେ ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ, ଛାତ୍ରୀମାନଙ୍କୁ ଯେଉଁ ପ୍ରକାର କାଠ କଣ୍ଡେଇ ଭଳିଆ କରିଛନ୍ତି, ସେଇମାନଙ୍କ ଉପରେ ତୁରନ୍ତ ତଦନ୍ତ କରି ସେମାନଙ୍କୁ ବହିଷ୍କାର କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଦାବି ଆମେ କରୁଛୁ।
ମନ୍ତ୍ରୀଙ୍କ ଇସ୍ତଫା ଦାବି କରିକି?
ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ବି ଦାୟିତ୍ୱ ଅଛି, ମନ୍ତ୍ରୀ ବି ସେ ଦୃଷ୍ଟିରୁ ଇସ୍ତଫା ଦେବା କଥା।
ଆଗାମୀ ଦିନରେ ବିଜେପି ୟାକୁ ନେଇକି କେମିତି ଆନ୍ଦୋଳନ କରିବ ନା କଣ ଡିମାଣ୍ଡ ରଖିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାଲି ପରଦିନ ଗୋଟେ ଟିମ୍ ଯିବ। ଆମର ଉପାଧ୍ୟକ୍ଷ ସୁକେଶୀ ଓରାମ ସେ ଟିମ୍ର ନେତୃତ୍ୱ ନେବେ, ସେ ଅଞ୍ଚଳକୁ ଗସ୍ତ କରିବେ। ଯେଉଁ ବିଷୟକୁ ମୁଁ ଉଲ୍ଲେଖ କଲି, ତା ଉପରେ ଆହୁରି ପୁଙ୍ଖାନୁପୁଙ୍ଖରେ ଆମେ ତଦନ୍ତ କରିବୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଉପରେ ଆଦିବାସୀ ମୋର୍ଚ୍ଚା ତାର କାର୍ଯ୍ୟକ୍ରମ ନେବ ଏବଂ ଆଜି ଆମେ 4ଟା ସମୟରେ ଗଭର୍ଣ୍ଣରଙ୍କ ପାଖକୁ ଯିବୁ, ଏ ବିଷୟରେ ଅବଗତ କରିବୁ। ସେ ବିଷୟରେ ଆମର ଅଛନ୍ତି, ସେମାନେ ବିଷୟରେ କରିବା। ଆମେ ଆଉ ବିଷୟଟା ଆମେ ଧନ୍ୟବାଦ। ତା ବିଷୟରେ କହିବେ। ସମସ୍ତଙ୍କୁ ଧନ୍ୟବାଦ।
ସେଇ କନ୍ଧମାଳରେ। ତେଣୁ ଗୋଟେ ମୋରାଲ ରେସ୍ପନ୍ସିବିଲିଟି ସରକାର ନେବା ଉଚିତ। ମୁଁ କହିବି ନାହିଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାରଣ ଦେଲେ ମଧ୍ୟ ସେ ଦେବେ ନାହିଁ, କହିଲେ ମଧ୍ୟ ଦେବେ ନାହିଁ। କିନ୍ତୁ ସେ କଥା କଥାକେ ତାଙ୍କର ସ୍କିନ୍କୁ ଠିକ୍ ରଖିବା ପାଇଁ ମନ୍ତ୍ରୀମାନଙ୍କୁ କହୁଛନ୍ତି ଇସ୍ତଫା ଦିଅ। ଏ କ୍ଷେତ୍ରରେ ହେଲେ ମନ୍ତ୍ରୀଙ୍କ ଇସ୍ତଫା ଦିଅନ୍ତୁ ମୋରାଲ ରେସ୍ପନ୍ସିବିଲିଟି ନେଇକି। ନିଜକୁ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ବହୁ ମନ୍ତ୍ରୀଙ୍କ ମୁଣ୍ଡ ଖାଇସାରିଲେଣି। ତେଣୁ ଏ ଯେଉଁ ଇସ୍ୟୁରେ they should have a moral responsibility and the concerned minister should quit.
ଗୋଟେ ପ୍ରସଙ୍ଗ ଅଛି, ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କରାଗଲା, ସେଇଟା କେନ୍ଦ୍ର ସରକାର ଆଗରୁ ଅକ୍ଟୋବର ମାସରୁ ଘୋଷଣା କରିଦେଇଥିଲେ। ତ ବର୍ତ୍ତମାନ।
ସରକାର ତାଙ୍କର ଯୋଉ ରାଜ୍ୟ ସରକାର ଦରମାଟା ବୃଦ୍ଧି କଲେ, ଏଟା ନିର୍ବାଚନୀ କାର୍ଡ ଖେଳିଲେ।
ନିଶ୍ଚିତ ଭାବରେ ଭୋଟ ପାଇଁ ଏବଂ ନବୀନ ବାବୁଙ୍କର ତ ଅଭ୍ୟାସ, ନାଁ ବଦଳେଇ କେନ୍ଦ୍ର ସରକାରଙ୍କ ପଇସାକୁ ଖର୍ଚ୍ଚ କରିବା, ଇଏ ଗୋଟେ ଉପାୟ। ଚାଲ।